ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସ୍ପ୍ରିଙ୍ଗ ରୋଲ୍। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ତାହାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ ଓ ମୋର ଭିଡ଼ିଓକୁ ଆଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ସ୍ପ୍ରିଙ୍ଗ ରୋଲ୍ ବନେଇବା ପାଇଁ ମୁଁ ଏଠି ଗୋଟିଏ କପ୍ ମଇଦା ନେଇଛି, ଅଧା କପ୍ କର୍ଣ୍ଣଫ୍ଲାୱାର, ବନ୍ଧାକୋବି, ଗାଜର ଓ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ରଖିଛି, ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଞ୍ଚିକି ରଖିଛି। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଛୋଟ ଛୋଟ କାଟିକି ମଧ୍ୟ ପକାଇ ପାରିବେ। ଲୁଣ, ପିଆଜକୁ ଛୋଟ ଛୋଟ କାଟିକି ରଖିଛି। ମଇଦା ଓ କର୍ଣ୍ଣଫ୍ଲାୱାରକୁ ଏଥିରେ ଦେଇ ଦେଇଛେ। ଏବେ ଏଥିରେ ଲୁଣ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବେ, କାହିଁକିନା ଯଦି ଅଧିକ ପାଣି ଦେଇଦେବେ ତାହେଲେ ଏଇଟା ଟେଳା ଟେଳା ହୋଇ ରହିଯିବ। ଏଇଟା ଆମକୁ ପୁରା ପାଣି ଭଳିଆ ପତଳା ବନେଇବାର ଅଛି। ପୁରା ପାଣି ଭଳିଆ ପତଳା ହେବା ଦରକାର। ଆମେ ସ୍ପ୍ରିଙ୍ଗ ରୋଲର ସିଟ୍ଟି ବନେଇବା ପାଇଁ ଏଥିରେ ଟିକେ ତେଲ ଦେଇଦେବା। ତେଲ ଦେଇ ଏହାକୁ ଟିସୁ ପେପର ନହେଲେ ଗୋଟେ କପଡ଼ା ସାହାଯ୍ୟରେ ଟିକେ ପୋଛିଦେବା। ଏମିତି କଲେ କ'ଣ ହେବ ନା, ଏଇ ଯେଉଁ ସ୍ପ୍ରିଙ୍ଗ ରୋଲର ସିଟ୍ଟି ଆମର ବାହାରକୁ ସହଜରେ ବାହାରି ଆସିପାରିବ ଓ ଉଠେଇଲା ବେଳେ କିଛି ଅସୁବିଧା ହେବ ନାହିଁ। ଏବେ ତାୱାଟିକୁ ଗରମ କରିବା। ଗୋଟିଏ ଥାଳିରେ ଶୁଖିଲା ମଇଦାକୁ ଟିକେ ଦେଇଦେବା। ଦେଲେ କ'ଣ ହେବ ନା, ଯେଉଁ ସିଟ୍ଟି ଆମେ ଉଠେଇବୁ ସେଇଟା ଆଉ ଲାଗିକି ରହିବ ନାହିଁ ଥାଳିରେ। ଏମିତି ଟିକେ ତେରଛେଇକି ବେଟରଟି ଦେଇଦେବେ। ଏହାକୁ ଏମିତି ଥରେ ଦୁଇଥର ବୁଲେଇ ଦେବେ, ତାପରେ ଏହାକୁ ବାହାରକୁ ବାହାର କରିଦେବେ। ଏ ଯେଉଁ ପଟେ ଦେଇ ଏହାକୁ ବାହାରକୁ ବାହାର କରିଥିଲେ ସେଇଟାକୁ ଟିକେ କାଟିକି ବାହାରକୁ ବାହାର କରିଦେବେ, କାହିଁକିନା ଏଇଟା ନହେଲେ ମୋଟା ହେଇଯିବ। ଥାଳିରେ ଯେତେବେଳେ ରଖିବେ, ଏହାର ଉପର ଭାଗଟିକୁ ତଳକୁ ରଖିବେ ଓ ତଳେ ଯେଉଁ ଭାଗଟି ରହିଯାଇଛି ତାକୁ ଶୁଖିବା ପାଇଁ ଉପରକୁ ରଖିବେ।
ଦେଖନ୍ତୁ, ଏହାକୁ ଏମିତି
ତଳକୁ ଯେଉଁଟା ଥିଲା ତାକୁ ଉପରକୁ ରଖିଛୁ ଓ ଉପର ଭାଗକୁ ଯେଉଁଟା ଥିଲା ତାକୁ ତଳକୁ ଦେଇଛୁ। ଏବଂ ଏହାପରେ ଟିକେ ଶୁଖିଲା ମଇଦାକୁ ଦେଇଦେବା, ଦେଲେ ସେଇଟା ଭଲ ଭାବରେ ଶୁଖିଯିବ। ଏହିପରି ଭାବରେ ଅନ୍ୟ ରୋଲକୁ ମଧ୍ୟ ବନେଇବା। ଆଉ ଗୋଟିଏ ରୋଲକୁ ମଧ୍ୟ ଆମେ ସେହିପରି ଭାବରେ ଉପରେ ରଖିଛୁ। ଏବେ ଆମେ ଷ୍ଟଫିଂ ବନେଇବା। ତେଲଟି ଏବେ ଗରମ ହେଇଗଲାଣି। ଏବେ ଏଥିରେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ରଖିଥିଲେ ତାକୁ ଏଥିରେ ଦେଇକି ଭାଜିଦେବା ଭଲ ଭାବରେ। ଏହାକୁ ଭଲ ଭାବରେ ଭାଜିବେ, ଯେମିତି ଏହାର କଞ୍ଚା ବାସ୍ନା ଟିକେ ରହିବ ନାହିଁ। ଏଇଟା ଏବେ ଭାଜି ହୋଇଗଲାଣି। ଏବେ ଏଥିରେ ପିଆଜକୁ ଦେଇଦେବା। ପିଆଜକୁ ୟା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଯେଉଁ ପରିବାକୁ ରଖିଥିଲେ, ବନ୍ଧାକୋବି, ଗାଜର ଓ କ୍ୟାପ୍ସିକମ୍କୁ ଏଥିରେ ଦେଇଦେବା। ଏଥିରେ ଅଳ୍ପ ଲୁଣ ଦେବା। ଏହାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିବା, ଯେମିତି ଏଇଟା ପୁରାପୁରି ସଫ୍ଟ ହେଇନଯାଏ, ଟିକେ ଟିକେ କଞ୍ଚା ରହିବ। ଦେଲେ ଯାଇ ରୋଲଟି ଖାଇବାକୁ ବେଶୀ ମଜା ଲାଗିବ।
ୟାକୁ ବେଶୀ ଭାଜିବା ନାହିଁ, କାହିଁକିନା ଏଇଟା ସଫ୍ଟ ହେଇଯିବ। ଏମିତି ଅଳ୍ପ ଅଳ୍ପ ହେଇଥିବ, କଞ୍ଚା ଥିବ, ତାକୁ ବନ୍ଦ କରିଦେବେ। ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ଟମାଟୋ ସସ୍ ଆଉ ସୋୟା ସସ୍ ମଧ୍ୟ ଦେଇପାରିବେ। ଷ୍ଟଫିଂଟି ଆମର ଥଣ୍ଡା ହେବା ମଝିରେ ଆମେ ଏବେ ଗୋଟିଏ ମଇଦାର ପେଷ୍ଟ ବନେଇବା। ଏଥିରେ ମୁଁ ଅଳ୍ପ ଅଳ୍ପ କରି ପାଣି ଦେଉଛି। ଦେଖନ୍ତୁ, ମଇଦାର ଯେଉଁ ପେଷ୍ଟଟି, ଏଇଟାକୁ ଆମେ ରୋଲ୍ ବନେଇଲା ବେଳେ ଅଠା ଭାବରେ ୟୁଜ୍ କରିବା। ଦେଖନ୍ତୁ, ଏବେ ଯେଉଁ ରୋଲ୍ଟି ଆମେ ବନେଇଥିଲେ, ସେ ରୋଲ୍ଟି କେତେ ସୁନ୍ଦର ଶୁଖି ଯାଇଛି। ଦେଖନ୍ତୁ, ଏଇଟା ଷ୍ଟେପ୍ ଷ୍ଟେପ୍ ହୋଇ ମଧ୍ୟ ଉଠିଯାଉଛି। ଏବେ ଆମେ ସ୍ପ୍ରିଙ୍ଗ ରୋଲ୍ ବନେଇବା। ଏଥିରେ ମୁଁ ଟିକେ ଷ୍ଟଫିଂ ଦେଇଦେଉଛି। ଏ ଯେଉଁ ଅଠାକୁ ବନେଇଥିଲେ, ଏହାର ତିନି ପାଖରେ ଦେଇଦେବା, ଯେମିତି ଏଇଟା ଲାଗିକି ରହିବ। ଏବେ ଏହାକୁ ମୋଡ଼ିବା। ରୋଲଟି ଛାଣିବା ପାଇଁ ତେଲଟିକୁ ମିଡ଼ିୟମ୍ ଗରମ ରଖିବେ। କାହିଁକିନା ଯଦି ମିଡ଼ିୟମ୍ ଗରମ ରହିବ, ତାହେଲେ ଏଇଟା ଉପର ଭାଗଟି ବ୍ରାଉନ୍, ଲାଇଟ୍ ବ୍ରାଉନ୍ କଲର୍ ହଉ ହଉ ଭିତରେ ମଧ୍ୟ ସ୍ପ୍ରିଙ୍ଗ ରୋଲ୍ଟିର ଭଲ ଭାବରେ ହେଇପାରିବ। ଯଦି ହାଇ ଫ୍ଲେମ୍ରେ ରଖିବେ, ତାହେଲେ ଏଇଟା ଭଲ ଭାବରେ ଭିତରୁ କଞ୍ଚା ରହିଯିବ, କିନ୍ତୁ ଉପର ଭାଗଟି ପୋଡ଼ିଯିବ। ସେଥିପାଇଁ ମିଡ଼ିୟମ୍ ଗରମ ଥିବ ତେଲଟି, ଆମର ରୋଲ୍ଟି ପକାଇବେ, କାହିଁକିନା ଏହାକୁ ଆମେ କ୍ରିସ୍ପି ବନେଇବାର ଅଛି। ଦୁଇଟି ରୋଲ୍କୁ କେବଳ ପକାଇବେ, କାହିଁକି ଯଦି ଅଧିକ ପକାଇବେ ତାହେଲେ ଏଇଟା ଫାଟିଯିବ। ସେଥିପାଇଁ ଗୋଟିଏ ନହେଲେ ଦୁଇଟି ରୋଲ୍ ପକାଇକି ଏହାକୁ ଛାଣିବେ। ଏବେ ରୋଲ୍ଟି ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଇଟାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ସ୍ପ୍ରିଙ୍ଗ ରୋଲ୍। ବିଲକୁଲ ମାର୍କେଟରେ ମିଳୁଥିବା ସ୍ପ୍ରିଙ୍ଗ ରୋଲ୍ ଭଳିଆ ହେଇଛି। ଆପଣମାନେ ଏହାକୁ ନିଶ୍ଚିତ ଭାବେ ଘରେ ବେଳେ ଟ୍ରାଏ କରି ଦେଖନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।